ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଗତକାଲି ପ୍ରଶ୍ନ ଉତ୍ତର ସିରିଜର ଏକ ନୂଆ ଅଧ୍ୟାୟ ପ୍ରସ୍ତୁତ କରିନପାରିଥିବାରୁ ସେଥିପାଇଁ ଆମେ ଦୁଃଖିତ। ଆପଣମାନଙ୍କର ଭଲ ପାଇବା ତଥା ବାବାଙ୍କର ଆଶୀର୍ବାଦ ଯୋଗୁଁ ଏହି ପ୍ରଶ୍ନ ଉତ୍ତର ସିରିଜଟି ଏହିପରି ଆଗକୁ ଆଗକୁ ଚାଲିଥାଉ। ଜୟ ଶ୍ରୀ ସାଇ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର, ତାଙ୍କର ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ହଁ, ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ କବଚର ଭିଡିଓଟିକୁ ବୋଧହୁଏ ଆପଣମାନେ ଭୁଲିଗଲେଣି। ପ୍ରତ୍ୟେକ ଦିନ ଏହି କବଚଟିକୁ ନିଶ୍ଚିତ ଶୁଣନ୍ତୁ। ଆପଣମାନଙ୍କର ଅନେକ ସମସ୍ୟା ଦେଖିବେ ଧୀରେ ଧୀରେ ବିଘ୍ନ ହୋଇଯିବ। ହଁ, କିନ୍ତୁ ବିଶ୍ୱାସର ସହ ଶୁଣନ୍ତୁ। ଓଡ଼ିଆରେ ୟୁଟ୍ୟୁବରେ ଏହା ବୋଧହୁଏ ପ୍ରଥମ ଭିଡିଓ। ଅନୁରୋଧ, ଆଜିର ଭିଡିଓଟି ଦେଖିସାରି ସେଇ ଭିଡିଓଟିକୁ ଯାଇ ନିଶ୍ଚିତ ଦେଖନ୍ତୁ। ଓମ୍ ଶ୍ରୀ ସାଇ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ମଧ୍ୟ ନିଅନ୍ତୁ। ତା ସହ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଏବଂ ବାବାଙ୍କ ଉପରେ ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ। ସେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 120ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 329, 441, 547, 589 ଏବଂ 681। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି ଆପଣଙ୍କ ପାଇଁ। ପ୍ରଥମେ ଯଦି ଆପଣ 589 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ମଣିଷ ହାତରେ କିଛି ବି ନାହିଁ, ଏହା ମନରେ ରଖି ଶାନ୍ତ ରୁହନ୍ତୁ ଓ ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 547 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଭଲ କଥା ଘଟିବ, କିନ୍ତୁ କରିବା ଓ କରାଇବା ବାଲା ଶ୍ରୀ ସାଇନାଥ ଅଟନ୍ତି, ଏହା ସର୍ବଦା ମନେ ରଖନ୍ତୁ। ଯଦି ଆପଣ 681 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ମୁଖ୍ୟ ଦ୍ୱାର ଖୋଲା ରଖି ପଛ ଦ୍ୱାରେ କିଏ ଯାଏ କି? ମନକୁ ସର୍ବଦା ସଫା ରଖନ୍ତୁ, ଶ୍ରୀ ସାଇ କୃପା ରହିଛି। ଯଦି ଆପଣ 441 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥ ଆପଣଙ୍କର ଅସୁବିଧା ବୁଝିଛନ୍ତି, ବାହାର ଗ୍ରାମର ଲୋକ ଆସି କାର୍ଯ୍ୟ ସମ୍ପନ୍ନ ହେବ, ଶ୍ରୀ ସାଇ ଚରଣରେ ଲୀନ ହୋଇଯାଆନ୍ତୁ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ଆଜିର ଏହି ଭିଡିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ, କାରଣ ବାବାଙ୍କର ସନ୍ଦେଶର ପ୍ରଚାର ପ୍ରସାର କରିବାରେ ଆପଣମାନେ ମଧ୍ୟ ଏକ ମାଧ୍ୟମ ହୋଇପାରିବେ। କଣ ମୋର ଏଇ ଛୋଟିଆ ଅନୁରୋଧଟିକୁ ରଖିବେ? ଓମ୍ ଶ୍ରୀ ସାଇ। ହଁ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ରୋହିତ କୁମାର ସ୍ୱାଇଁ, ସୁଶ୍ରୀ ସଂଘମିତ୍ରା ସାହୁ, ସୁଶ୍ରୀ ତୁଲିକା ରାଉତ, ସୁଶ୍ରୀ ପ୍ରତିଭା ମହାପାତ୍ର, ଶ୍ରୀମାନ ଯଶୋବନ୍ତ କାଣ୍ଡ, ସୁଶ୍ରୀ ୟତୁକା ପ୍ରଧାନ, ଶ୍ରୀମାନ ରବୀନ୍ଦ୍ର ସିଂ, ସୁଶ୍ରୀ ସୁରବଳା ଦାସ, ଶ୍ରୀମାନ ତପନ କୁମାର ସ୍ୱାଇଁ, ସୁଶ୍ରୀ ଉର୍ମିଳା ରାଉତ, ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ, ଶ୍ରୀମାନ ପ୍ରାଣବନ୍ଧୁ ମହାକୁଡ଼, ସୁଶ୍ରୀ ସାଧନା ପଥ, ଶ୍ରୀମାନ ରଞ୍ଜନ କୁମାର ରଣା ଏବଂ ସୁଶ୍ରୀ ସୋନାଲିକା ବେଉରା।
ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି। ଯଦି ଆପଣ 329 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆଖି ଦେଖିବା ଓ କାନରେ ଶୁଣିବା କଥା ମଧ୍ୟରେ ଫରକ ରହିବ। ହଁ, ଆଖି ଖୋଲି ଚାଲନ୍ତୁ, ଜୁଆ ଧନ୍ଦାରୁ ମଧ୍ୟ ଦୂରରେ ରୁହନ୍ତୁ, ଚିଠିରେ ବିଶ୍ୱାସ ରଖନ୍ତୁ ନାହିଁ। ଯିଏ ଯେପରି ଅଛନ୍ତି ଠିକ ଅଛନ୍ତି, ଏହିପରି ଭାବନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।